ଡର, ନା ଅଛି ଭୟ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ପାଇଁ ନାଗସାପ ସହିତ ଦୁଃସାହସିକ କାର୍ଯ୍ୟ କରି ଦେଖାଇଲେ ଯୁବକ। ପ୍ରତିଯୋଗିତା ନିଶା ଏମିତି ଘାରିଛି ଯେ ବେକରେ ସତ ଜୀବନ୍ତ ବିଷଧର ନାଗସାପ ଗୁଡ଼ାଇ ଦେବଦେବ ମହାଦେବଙ୍କ ବେଶରେ ହରିହାଟରେ ଯୋଗଦେଲେ ଜଣେ ଯୁବକ। ଏପରି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବ୍ଲକର ଗୋତ୍ରୀବିଲ ଗ୍ରାମରେ। ମା ବଜ୍ର ମହାକାଳୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହରିହାଟ କାର୍ଯ୍ୟକ୍ରମରେ। ସେହି ଗ୍ରାମରେ ଆୟୋଜିତ ହରିହାଟ ମହୋତ୍ସବ ଚାଲିଥିବା ବେଳେ ଯୁବକ ଜଣକ ହଠାତ୍ ବେକରେ ଦୁଇଟି ବିଷଧର ନାଗସାପ ଗୁଡ଼ାଇ ଆବିର୍ଭାବ ହୋଇଥିଲେ। ସାପ ଗୁଡ଼ାଇ ଯୁବକ ଜଣକ ଶିବଙ୍କ ଅବତାରରେ ଯୋଗ ମୁଦ୍ରାରେ ବସୁଥିବା ବେଳେ ପାଖରେ ଆଉ ଦୁଇ ଯୁବକ ଦୁଇ ଦୂତ ଅବସ୍ଥାରେ ଛିଡ଼ା ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ହଜାର ହଜାର ଲୋକମାନଙ୍କ ଗହଳି ମଧ୍ୟରେ ଏପରି ବେପରୁଆ ଭାବରେ ବେକରେ ସାପ ଗୁଡ଼ାଇ ବୁଲିବା ଘଟଣା ଆଶ୍ଚର୍ଯ୍ୟ ଯେତିକି କରିଥିଲା, ତାଠୁ ଅଧିକ ଭୟ ମଧ୍ୟ ଖେଳାଇଥିଲା। ଯଦି ସାପଟି ବେକରେ ଗୁଡ଼ାଇ ବୁଲୁଥିବା ଯୁବକଙ୍କୁ ହେଉ କିମ୍ବା ମହୋତ୍ସବରେ ଉପସ୍ଥିତ ଥିବା ଲୋକମାନଙ୍କୁ ବିଷଧର ସାପଟି ଆକ୍ରମଣ କରିଥାନ୍ତା, ତାହେଲେ ସେହି ସମୟର ପରିସ୍ଥିତି କ'ଣ ଘଟିଥାନ୍ତା, ଆପଣ ଏ ଦୃଶ୍ୟ ଦେଖିଲେ ବେଶ ଭଲ ଭାବରେ ଅନୁମାନ କରୁଥିବେ। ଶିବ ରୂପଧାରୀ ଯୁବକ ଜଣକ ଘର ସ୍ଥାନୀୟ କୋରଡ଼ପଙ୍ଗା ଗ୍ରାମର ହୋଇଥିବା ବେଳେ ପେଡ଼ିରୁ ସାପ ଧରି ଯୁବକଙ୍କ ବେକରେ ଗୁଡ଼ାଉଥିବା ଯୁବକର ଘର ଭୁବନେଶ୍ୱର ପଟିଆରେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।